କଟକ ନରାଜ ବ୍ୟାରେଜରେ ବିପଦ ସଂକୁଳ ଅବସ୍ଥାରେ କିଭଳି ଭାବରେ ମାଛ ମାରୁଛନ୍ତି ସ୍ଥାନୀୟ ଲୋକେ। ମହାନଦୀରେ ଯେତେବେଳେ 9 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି, ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଛି, ସେତେବେଳେ ନିଜ ଜୀବନକୁ ବାଜିରେ ଲଗାଇ ମାଛ ଧରିବାରେ ବ୍ୟସ୍ତ ରହିଛନ୍ତି ଏ ଲୋକମାନେ। ଦେଖନ୍ତୁ କେତେ ଭୟଙ୍କର ଦୃଶ୍ୟ ରହୁଛି। ସବୁଆଡ଼େ ସତର୍କ କରାଯାଉଛି, କିନ୍ତୁ ବ୍ୟାରେଜ ତଳେ ଏଭଳି ଅନେକ ଅଘଟଣ ଯେତେବେଳେ ଘଟୁଛି, ସେତେବେଳେ ନା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନା ବ୍ୟାରେଜ କର୍ତ୍ତୃପକ୍ଷଙ୍କ ପାଖରେ କିଛି ଖବର ବି ରହୁଛି। ଏ ସମୟରେ ଯଦି କାହାର କିଛି ଅଘଟଣ ଘଟେ, ତେବେ ଦାୟୀ କିଏ ରହିବ, ଇଏ ହେଉଛି ପ୍ରଶ୍ନ। ଇଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ଜାଣିବା ପାଇଁ ଚାହିଁବୁ ଯେ ନା ପୋଲିସ ପାଖରେ ତ ଏ ବାବଦରେ ଖବର, ନା ବ୍ୟାରେଜ କର୍ତ୍ତୃପକ୍ଷଙ୍କ ପାଖରେ ଏ ବାବଦରେ କୌଣସି ସୂଚନା ବା କୌଣସି ପ୍ରକାର ସେଠାରେ ସତର୍କତାମୂଳକ ଫଳକ ମଧ୍ୟ ଲଗାଯାଉଛି। ଲୋକେ ମଧ୍ୟ ସେତିକି ସଚେତନ ହେଉନାହାନ୍ତି, ନିଜ ଜୀବନ ସହିତ ଲୋକମାନେ ନିଜେ ଖେଳ ଖେଳୁଛନ୍ତି। ଜଗନ୍ନାଥ, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଏ ଦୃଶ୍ୟ ଦେଖିପାରୁଛନ୍ତି, ଅତ୍ୟନ୍ତ ଭୟଙ୍କର ଦୃଶ୍ୟ। ଏ ଦୃଶ୍ୟ ଯିଏ ବି ଦେଖୁଛି ତାର ବି ଲୋମ ଟାଙ୍କୁରି ଯାଉଛି ଯେ ଯେତେବେଳେ ମହାନଦୀରେ ମଧ୍ୟମ ଧରଣର ବନ୍ୟାର ଗୋଟେ ପ୍ରକାର ଆଶଙ୍କା କରାଯାଇଛି ବା ପାଣି 9 ଲକ୍ଷ ପାଣି ମୁଣ୍ଡୁଳି ଦେଇ ବର୍ତ୍ତମାନ ପ୍ରବାହିତ ହେଉଛି, ସେତେବେଳେ ନରାଜ ବ୍ୟାରେଜ ନିକଟରେ ଏଭଳି ବିପଦ ସଂକୁଳ ଅବସ୍ଥାରେ ସ୍ଥାନୀୟ ଲୋକେ ମାଛ ମାରିବାକୁ ଯାଉଛନ୍ତି। ନା ସେମାନଙ୍କର ନିଜ ଜୀବନ ପ୍ରତି ବିପଦ ରହିଛି, ମାଛ ଧରିବା ପାଇଁ ସେମାନେ ବର୍ତ୍ତମାନ ବ୍ୟାରେଜ ତଳେ ଏଭଳି ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଆଉ ଏ ସମ୍ପର୍କରେ ପୋଲିସ ପାଖରେ ମଧ୍ୟ ନା କୌଣସି ଖବର ଅଛି, ନା କୌଣସି ପ୍ରକାର ବ୍ୟାରେଜ କର୍ତ୍ତୃପକ୍ଷଙ୍କ ତରଫରୁ ସେଠାରେ ସତର୍କତାମୂଳକ ଫଳକ ମଧ୍ୟ ଲଗାଯାଇଛି। ଏପଟେ ଲୋକେ ନିଜେ ମଧ୍ୟ ସତର୍କ ହେଉନାହାନ୍ତି, ନିଜ ଜୀବନ ସହିତ ନିଜେ ଖେଳ ଖେଳୁଛନ୍ତି। ଇଏ ହେଉଛି ନରାଜ ବ୍ୟାରେଜ ନିକଟର ଦୃଶ୍ୟ। ଇଏ ଏଭଳି ଏକ ଦୃଶ୍ୟ ଯିଏ ବି ଦେଖୁଛି ତାର ଲୋମ ଟାଙ୍କୁରି ଯାଉଛି ଯେ ଏଭଳି ସ୍ଥିତିରେ ସେ ଲୋକମାନେ ମାଛ ଧରିବା ପାଇଁ ନିଜେ କିଭଳି ସେ ସ୍ଥାନକୁ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ମହାନ୍ତି ଆମ ସହିତ ରହୁଛନ୍ତି। ଜଗନ୍ନାଥ, ଲୋକମାନେ ନିଜେ ବି ସଚେତନ ହେଉନାହାନ୍ତି, ପ୍ରଶାସନ ଯେତେ ସଚେତନ କଲେ ମଧ୍ୟ ଲୋକେ ନିଜେ ସତର୍କ ହେଉନାହାନ୍ତି, ସଚେତନ ହେଉନାହାନ୍ତି, ନିଜ ଜୀବନକୁ ବାଜିରେ ଲଗାଉଛନ୍ତି। ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଆପଣମାନେ ଏ ଦୃଶ୍ୟ ଦେଖିପାରୁଛନ୍ତି ନରାଜ ବ୍ୟାରେଜ ନିକଟର, ଯେତେବେଳେ ଛୋଟ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟାର ଗୋଟେ ପ୍ରକାର ଆକଳନ କରାଯାଇଛି ଏବଂ ଚାରିଆଡ଼େ ବର୍ତ୍ତମାନ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି। 9,50,000 କ୍ୟୁସେକ୍ ପାଣି ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଛି, ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି ଏବଂ ସେତେବେଳେ ନରାଜ ନିକଟରେ ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ମାଛ ଧରିବାକୁ ବସିଛନ୍ତି।